ସଭାପତି, 2018 ଜିଆଇ ଆମର ଆସୋସିଏସନ୍।
ସାର୍, କ'ଣ କହିବେ, ଆଜି ଆପଣ ଯେଉଁ ଲୋହିଆ ଏକାଡେମୀରେ ପ୍ରେସ୍ ମିଟ୍ ଡାକିଛନ୍ତି, ଏହାର ଆଭିମୁଖ୍ୟ କ'ଣ?
ଆମର ଆପଣଙ୍କ ଆଭିମୁଖ୍ୟ ହେଉଛି, 2003 ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦ ପରେ 17 ମସିହା ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଆମେ 2014 ବ୍ଲକ୍ ଗ୍ରାଣ୍ଟ ସିଷ୍ଟମ୍ ଭିତରେ ଥିଲୁ ଏବଂ ପରବର୍ତ୍ତୀ ସମୟରେ 2018 ଜିଆଇ ଗ୍ରୁପ୍ ଆମକୁ କରାଗଲା ଏବଂ ଆମକୁ ଗୋଟେ ଦୁଃଖଦପୂର୍ଣ୍ଣ ପରିସ୍ଥିତି ଦେଇକି ଆମକୁ ଗତି କରିବାକୁ ପଡ଼ିଲା। 40%, 60%, 75% ଏବଂ 1/1/22ରେ ଆମେ 100% ଟଚ୍ କଲୁ। କିନ୍ତୁ ଆମେ ଯେତେବେଳେ 100% ଟଚ୍ କରିବାକୁ ଯାଉଛୁ କଷ୍ଟସାଧ୍ୟ ଜୀବନ ବିତେଇକି, ସେତେବେଳେ ସରକାର ଗୋଟେ ନିଷ୍ପତ୍ତି ନେଲେ ବ୍ଲକ୍ ଗ୍ରାଣ୍ଟ ମାନେ ଜିଆଇ ସପ୍ତମ ବେତନ ଦେବା ପାଇଁ। କିନ୍ତୁ ଦୁଃଖଦପୂର୍ଣ୍ଣ ଘଟଣା, 1/1/22ରେ ଆମେ 100% ପାଇବାକୁ ଯାଉଥିଲା ବେଳେ ସରକାର 1/1/22ରୁ ସପ୍ତମ ବେତନ ଲାଗୁ କଲେ, କିନ୍ତୁ ତାକୁ ସର୍ତ୍ତ ନିର୍ଦ୍ଧାରଣ କଲେ 31/12/2021 ପର୍ଯ୍ୟନ୍ତ ଯେଉଁମାନେ 100% ପାଉଛନ୍ତି, ସେମାନଙ୍କୁ ସପ୍ତମ ବେତନ ଦିଆଯିବ। ଏହା ଏକ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି, କାରଣ 6 ଘଣ୍ଟା ପୂର୍ବରୁ ଆମେ ସପ୍ତମ ବେତନ ପାଇଁ ବଞ୍ଚିତ ହେଲୁ। ଆଜିକି 8 ମାସ ହେଲା ସରକାରଙ୍କ ପାଖରେ ବିଭିନ୍ନ ସ୍ତରରେ ଆମେ ଦାବି ଉପସ୍ଥାପନ କରିଛୁ, ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ସଚିବ, ଉଚ୍ଚଶିକ୍ଷା ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଦେଇଛୁ। କିନ୍ତୁ 8 ମାସ ହେଲା ସରକାର କୌଣସି ନିଷ୍ପତ୍ତି ନେଉନାହାନ୍ତି। ଆମେ ସରକାରଙ୍କୁ ଆପିଲ କରୁଛୁ, ସରକାର ତୁରନ୍ତ ଏହାର ନିଷ୍ପତ୍ତି ନିଅନ୍ତୁ ଏବଂ ତା ସହିତ ଆମର ବହୁତ ଆନୋମଲିସ୍ ଗୁଡ଼ିକ ରହିଯାଇଛି ଏବଂ ବହୁ ବନ୍ଧୁ ଆମ ଭିତରୁ ପାଇନାହାନ୍ତି, ଯେଉଁମାନେ ବାଇଫର୍କେସନ୍ +2, +3 ପୃଥକୀକରଣ ସରକାର କରିସାରିଲେଣି, କିନ୍ତୁ ତାକୁ କାର୍ଯ୍ୟକାରୀ କରୁନାହାନ୍ତି ଏବଂ ଟ୍ୟୁଟୋରିଆଲ କ୍ଲାସ୍, ଏଇ ସବୁ ଅସୁବିଧା ଅସଙ୍ଗତି ଯେଉଁ ଅଛି ଉଚ୍ଚଶିକ୍ଷାରେ, ତାକୁ ଦୂର କରି ଶିକ୍ଷକ ଶୈକ୍ଷିକ ବାତାବରଣ ଆଣିବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ।
ସମୟ ନିର୍ଦ୍ଧାରଣ କରିଛନ୍ତି ଆପଣ ଯେଉଁ
ଆମେ ସରକାରଙ୍କ ପାଖକୁ ଦେଇଛୁ। ଆ ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ସ୍ତରରେ ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ରିପ୍ରେଜେଣ୍ଟେସନ୍ ଦେବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ରିପ୍ରେଜେଣ୍ଟେସନ୍ ଦେଲା ପରେ ଆମେ ଆଶା କରୁଛୁ ସରକାର ଆମ କଥାକୁ ବୁଝିବେ ବୋଲି। ନ ବୁଝିଲେ ବାଧ୍ୟ ହେଇ ଆମେ ଭୁବନେଶ୍ୱର ରାଜରାସ୍ତାରେ ଏକ ଶିକ୍ଷକ ସମାବେଶ କରିବୁ ଏବଂ ସରକାରଙ୍କ ପାଖରେ ଅଭିଯୋଗ ଆପିଲ କରୁଛୁ, ସରକାର ଆମର ନ୍ୟାଯ୍ୟ ଦାବିକୁ ଏବଂ ଆମେ 1/1 100% ପାଇଲା ପରେ ମଧ୍ୟ ସପ୍ତମ ବେତନ କାହିଁକି ବଞ୍ଚିତ ହେଇଛୁ, ସରକାର ତାର ତୁରନ୍ତ ଆମ ପୁନର୍ବିଚାର କରି ଆମକୁ ଦାନ ପ୍ରଦାନ କରନ୍ତୁ।